ଦିନ ତଳର କଥା। ନାମ୍ପ ଗ୍ରାମଟି ବହୁତ ବଡ଼ ଥିଲା। ସେ ଗ୍ରାମରେ ବହୁତ ଲୋକ ବସବାସ କରୁଥିଲେ। ଗୋଟିଏ ଗରିବ କାଠୁରିଆ ପରିବାର ନାମ୍ପ ଗ୍ରାମରେ ବସବାସ କରୁଥିଲେ। ତାର ଦୁଇଟି ପୁଅ, ଗୋଟିଏ ଝିଅ। ସିଏ ଓ ତା ସ୍ତ୍ରୀ ବହୁତ କଷ୍ଟରେ ଚଳୁଥିଲେ। ଦିନକର କଥା, କାଠୁରିଆ ପରିବାର ସମସ୍ତେ ଖାଇବା ପାଇଁ ବସିଥାନ୍ତି, ହେଲେ ଖାଦ୍ୟ ସମସ୍ତ ପାଇଁ ନଥାଏ। ଏହା ଦେଖି କାଠୁରିଆ ବହୁତ ମନ ଦୁଃଖ କଲା ଏବଂ ଖାଦ୍ୟ ଖାଇଲା ନାହିଁ। କାହିଁକିନା ତା ପୁଅମାନେ ଖାଉନାହାନ୍ତି, ସିଏ କେମିତି ଖାଇପାରିବ? ସିଏ କ'ଣ କଲା ନା, ତାର କୁରାଢ଼ୀ ଧରି କାଠ ହାଣିବା ପାଇଁ ବାହାରକୁ ବାହାରିଗଲା। ଏ ଦୃଶ୍ୟ ଦେଖି ତା ସ୍ତ୍ରୀ ମଞ୍ଜୁଲତା କାନ୍ଦି ପକାଇଲା। କାଠୁରିଆ ତାର କୁରାଢ଼ୀ ଧରି ବଣକୁ ଗଲା ଏବଂ କାଠ ହାଣିଲା। କାଠ ହାଣି ସେଇ କାଠ ଆଣି ନାମ୍ପ ବଜାରରେ ବିକ୍ରି କରିବା ପାଇଁ ବସିଲା ଏବଂ ତା ମଧ୍ୟ ବିକ୍ରି ହୋଇଗଲା ଏବଂ ସିଏ ଭଲ ଦୁଇ ପଇସା ପାଇଲା। ଏହା ଦେଖି କାଠୁରିଆଟି ବହୁତ ଖୁସି ହୋଇଗଲା ଏବଂ ସେଇ ପଇସା ନେଇ ସେ ଦୋକାନରୁ କିଛି ଖାଦ୍ୟ କିଣିଲା ଏବଂ ଘରକୁ ଗଲା। ଏମିତି ଭାବେ କାଠୁରିଆଟି ଜଙ୍ଗଲରୁ କାଠ ଆଣି ବିକ୍ରି କରୁଥାଏ ଏବଂ ତାର ପରିବାର ପ୍ରତିପୋଷଣ କରୁଥାଏ। ଦିନକର କଥା, କାଠୁରିଆଟି ଗଛ ଉପରେ ତା କୁରାଢ଼ୀ ସାହାଯ୍ୟରେ ଡାଳ କାଟୁଥାଏ। ହଠାତ୍ ବହୁତ ଜୋରେ ପବନ ମାଡ଼ି ଆସିଲା। କାଠୁରିଆଟି ତାର ଭାରସାମ୍ୟ ରକ୍ଷା ନ କରିପାରି ତଳକୁ ଖସି ପଡ଼ିଲା। ଭାଗ୍ୟବଶତଃ ସେ ଗୋଟିଏ ଡାଳ ଧରି ସେଠାରେ ରହିଗଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାର କୁରାଢ଼ୀଟି ପାଣି ମଧ୍ୟକୁ ଖସି ପଡ଼ିଲା। କାଠୁରିଆଟି ତଳକୁ ଓହ୍ଲାଇ ଆସିଲା ଏବଂ ପାଣି ପାଖକୁ ଯାଇ ତା କୁରାଢ଼ୀକୁ ଚାହିଁଲା। ତାକୁ କୁରାଢ଼ୀ ଦେଖାଗଲା ନାହିଁ ଏବଂ ସିଏ ପାଣି ଭିତରକୁ ଲମ୍ଫ ପ୍ରଦାନ କଲା। ପାଣି ଭିତରେ ବାରମ୍ବାର ବୁଡ଼ୁଥାଏ ଏବଂ ବାରମ୍ବାର ଖୋଜୁଥାଏ। ଏମିତି ଭାବେ କାଠୁରିଆଟି ବହୁତ ସମୟ ଯାଏ ବୁଡ଼ି ଖୋଜିଲା, କିନ୍ତୁ କୁରାଢ଼ୀ ତା ହାତରେ ଲାଗିଲା ନାହିଁ ଏବଂ ଶେଷରେ ସିଏ କୂଳକୁ ଫେରି ଆସିଲା। ଶେଷରେ କାଠୁରିଆଟି ଦୁଃଖରେ ଭାଙ୍ଗି ପଡ଼ିଲା ଓ କାନ୍ଦି କହିଲା, ହେ ଭଗବାନ, ମୋତେ ସାହାଯ୍ୟ କରନ୍ତୁ। ମୁଁ ଯଦି ଆଜି କୁରାଢ଼ୀ ନ ପାଏ, କାଠ ଯଦି ନ କାଟେ, ତାହେଲେ ମୁଁ କାଲି ମୋ ପିଲାମାନଙ୍କୁ ଖାଇବାକୁ ଦେଇପାରିବି ନାହିଁ। ଭଗବାନ, ମୋ ପିଲା କ'ଣ ଭୋକରେ ରହିବେ? ମୋତେ ସାହାଯ୍ୟ କରନ୍ତୁ ଭଗବାନ, ମୋତେ ସାହାଯ୍ୟ କରନ୍ତୁ। ଠିକ୍ ଏହି ସମୟରେ ଭଗବାନ ସେଇ ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ। ତାଙ୍କ କାନରେ ଶୁଭିଲା, ଭଗବାନ, ମୁଁ କ'ଣ କରିବି? ମୁଁ ମରିଯିବି। କ'ଣ ହେଇଛି ତୁମର ବନ୍ଧୁ? ତୁମେ କାହିଁକି କାନ୍ଦୁଛ ମୋତେ କୁହ। ମୋ କୁରାଢ଼ୀ ମୁଁ ପାଉନାହିଁ। ଏଇ ବହି ଯାଉଥିବା ନଦୀରେ ମୋ କୁରାଢ଼ୀ ପଡ଼ିଯାଇଛି, ତେଣୁ ମୁଁ କାଠ କାଟି ପାରୁନାହିଁ। ଖାଦ୍ୟ କେମିତି ଆଣିବି? ମୁଁ ଚିନ୍ତାରେ ଅଛି। ଚିନ୍ତା କର ନାହିଁ, ମୁଁ ତୁମକୁ ତୁମ କୁରାଢ଼ୀ ଆଣିଦେବି। ଭଗବାନ ପାଣି ଭିତରକୁ ପ୍ରବେଶ କଲେ। କିଛି ସମୟ ପରେ ଭଗବାନ ସୁନାର କୁରାଢ଼ୀ ଧରି ବାହାରକୁ ଆସିଲେ। ବନ୍ଧୁ, ନିଅ ତୁମ କୁରାଢ଼ୀ ନିଅ, ମୁଁ ନେଇ ଆସିଛି। ଏଇଟା ତୁମ କୁରାଢ଼ୀ। ନାଇଁ ଆଜ୍ଞା, ଏ କୁରାଢ଼ୀ ମୋର ନୁହେଁ, ଏଇଟା ମୋ କୁରାଢ଼ୀ ନୁହେଁ। ଠିକ୍ ଅଛି ବନ୍ଧୁ, ମୁଁ ଆଉ ଥରେ ଦେଖୁଛି। ନିଅ ବନ୍ଧୁ, ଏଇ କୁରାଢ଼ୀଟା ନିଶ୍ଚିତ ତୁମର ହୋଇଥିବ। ନାଇଁ ଆଜ୍ଞା, ଏ କୁରାଢ଼ୀଟା ନୁହେଁ, ମୋର ନୁହେଁ ଏ କୁରାଢ଼ୀଟା। ଭଗବାନ ତୃତୀୟ ଥର ପାଇଁ ପାଣି ଭିତରକୁ କୁରାଢ଼ୀ ଖୋଜିବା ପାଇଁ ଗଲେ। ଭଗବାନ କିନ୍ତୁ ଏଥର ତା କୁରାଢ଼ୀ ଧରି ଉପରକୁ ଆସିଲେ। କାଠୁରିଆଟି ତାର କୁରାଢ଼ୀ ଦେଖି ବହୁତ ଖୁସି ହୋଇଗଲା। ୱା, ହଁ, ଏଇଟା ମୋ କୁରାଢ଼ୀ। ଯାହା ହଉ ଆପଣ ପାଇଗଲେ, ଧନ୍ୟବାଦ। ମୁଁ ଆପଣଙ୍କୁ କେମିତି ଦେବି ଜାଣିପାରୁନାହିଁ। ଏ କୁରାଢ଼ୀ ହେଲେ ମୁଁ ମୋ ପିଲାମାନଙ୍କ ମୋର ଖାଦ୍ୟ ଦେଇପାରିବି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁ, ମୁଁ ତୁମର ସଚୋଟପଣିଆ ଦେଖି ବହୁତ ଆନନ୍ଦିତ ହୋଇଗଲି। ମୁଁ ତୁମର ସଚୋଟପଣିଆ ପାଇଁ ଏ ରୂପା ଓ ସୁନାର କୁରାଢ଼ୀ ଦୁଇଟା ତୁମକୁ ଦେଇଯାଉଛି। ତୁମେ ଏହାକୁ ବିକି ତୁମର ପରିବାର ପ୍ରତିପୋଷଣ କରିପାରିବ। ମୁଁ ଆଶୀର୍ବାଦ କରୁଛି, ତୁମେ ସବୁଦିନ ପାଇଁ ଭଲରେ ରୁହ।